ଚାନ୍ଦିପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ଆଜି ଅପରାହ୍ନ 2ଟାରେ ବୈଠକ ବସିବ। ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବୈଠକ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି? ଅପରାହ୍ନ 2ଟାରେ ଏହି ବୈଠକ ବସିବ, ବୈଠକର ଏଜେଣ୍ଡା କ'ଣ ରହିବ? ଭାରତ ପାକିସ୍ତାନ ଭିତରେ ଅସ୍ଥିରତା ବଢ଼ୁଛି, ସେମିତି ସୁରକ୍ଷା ବନ୍ଦୋବସ୍ତ ବି ଏଠି ଆହୁରି ଅଧିକ ହୋଇଛି ଚାନ୍ଦିପୁରରେ, ନା ଆଉ କ'ଣ ଖବର?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ଅସ୍ଥିରତା ଜାରି ରହିଛି ଭାରତ ପାକିସ୍ତାନ ଯୁଦ୍ଧ ଭିତରେ, ଚାନ୍ଦିପୁର ଯେଉଁ ରହିଛି କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଯେଉଁ ରହିଛି, ଆଇଟିଆର୍ ରହିଛି, ପିଏକ୍ସି ରହିଛି ବାଲେଶ୍ୱର ଏବଂ ଭଦ୍ରକରେ ଯେଉଁ ରହିଛି ଅବଦୁଲ କଲାମ ଦ୍ୱୀପ ରହିଛି, ଏଠି କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। କାହିଁକିନା ଆଜି ପୂର୍ବାଞ୍ଚଳ ଡିଆଇ ଯେଉଁ ଅଛନ୍ତି, ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ସେ ତାଙ୍କର ସିଏ ଏବଂ ବାଲେଶ୍ୱର ଜିଲ୍ଲାପାଳ ପିଏକ୍ସିର ଡାଇରେକ୍ଟର ରହିବେ, ଆଇଟିଆର୍ର ଡାଇରେକ୍ଟର ରହିବେ ଏବଂ ବାଲେଶ୍ୱର ଏସ୍ପି ରହିବେ। ସମସ୍ତେ ଆଜି 2ଟା ବେଳେ ପିଏକ୍ସି ଭିତରେ ଗୋଟିଏ ବୈଠକ ଡକାହେଇଛି। ସେଠି ନିର୍ଦ୍ଧାରଣ କରାଯିବ କିଭଳି ଭାବେ ଯେଉଁ ରହିଛି ପ୍ରତିରକ୍ଷା ବିଭାଗର ଯେଉଁ ଦୁଇଟି ସଂସ୍ଥା ରହିଛି, ପିଏକ୍ସି ରହିଛି ଏବଂ ଆଇଟିଆର୍ ରହିଛି, ତ ଏଗୁଡ଼ିକୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରାଯାଇପାରିବ ସେ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଉଠିଛି। ଏବଂ
ଆଶୁତୋଷ, ପ୍ରତିରକ୍ଷା କ୍ଷେତ୍ରରେ ଚାନ୍ଦିପୁର ଡିଆରଡିଓ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ଏକଥା ସମସ୍ତେ ଜାଣନ୍ତି। ଯଦି ଆପଣ କହିବେ, ଆଇଟିଆର୍ ଏବଂ ପିଏକ୍ସିରୁ ଅତ୍ୟାଧୁନିକ ଜ୍ଞାନକୌଶଳର ପରୀକ୍ଷା କରାଯାଇଛି କ୍ଷେପଣାସ୍ତ୍ର ଗୁଡ଼ିକ ଏବଂ ପଡ଼ୋଶୀ ରାଷ୍ଟ୍ରରୁ ଆଖିରୁ ନିଦ ହଜାଇ ଦେଇଛି ଏହି ଘାଟି। ତାରି ଭିତରେ ଅଗ୍ନି ହେଇଗଲା ପୃଥିବୀ ଅନ୍ୟତମ ଏବଂ ତାରି ଭିତରେ ଅଗ୍ନି 1ରୁ ଆରମ୍ଭ କରିକି ଅଗ୍ନି 5 ଏଠାରେ ସଫଳତାର ସହିତ ପରୀକ୍ଷଣ ହୋଇସାରିଛି। ତେଣୁ ଏହି ଇଷ୍ଟର୍ଣ୍ଣ ରେଞ୍ଜ ପକ୍ଷରୁ ଏହାକୁ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା ଆଲର୍ଟ କରାଯାଇଛି, ହାଇ ଆଲର୍ଟ କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଦେଖିଛେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ବିଭିନ୍ନ ଯେଉଁ ରହିଛି କ୍ଷେପଣାସ୍ତ୍ର ଗୁଡ଼ିକ, ସେଗୁଡ଼ିକ ସବୁ LC 3, LC 4ରେ ଅନେକ ସମୟରେ ମଧ୍ୟ ତାର ସଫଳ ପରୀକ୍ଷଣ ହୋଇଥିବାର ଦେଖିବାକୁ ମିଳିଛି। ତେଣୁ ସେ ଦୃଷ୍ଟିରୁ ଯେହେତୁ ଆର ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଗୁଡ଼ିକ ରହିଛି, ତେଣୁ ଏଗୁଡ଼ିକୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରାଯିବ ତାକୁ ନେଇ ମଧ୍ୟ ଗୁରୁତ୍ୱ ପ୍ରକାଶ ପାଇଛି। ଆଜି ବୈଠକରେ ଗୋଟେ ନିଷ୍ପତ୍ତି ନିଆଯିବ କିଭଳି ଭାବେ ଯେଉଁ ରହିଛି, ଯେହେତୁ ଚାନ୍ଦିପୁର ଉପକୂଳରେ ରହିଛି କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ରହିଛି ଏବଂ ପିଏକ୍ସି ମଧ୍ୟ ରହିଛି, ତେଣୁକରି ଏଠି ଯେଉଁ ମେରାଇନ୍ ପୋଲିସ କିଭଳି ଭାବେ ତାର କାର୍ଯ୍ୟ କରୁଛି, ଅନ୍ୟପଟେ 81 କିଲୋମିଟର ବ୍ୟାପୀ ଯେଉଁ ରହିଛି ସାମୁଦ୍ରିକ ପଥ ରହିଛି, ବାଲେଶ୍ୱର ଦୀର୍ଘ ସାମୁଦ୍ରିକ ପଥ ରହିଛି, ଆଉ ଏଗୁଡ଼ିକରେ ମଧ୍ୟ କିଭଳି ଭାବେ ପେଟ୍ରୋଲିଂକୁ ଜୋରଦାର କରାଯାଇଛି, ଯେହେତୁ ବାଲେଶ୍ୱର ଏସ୍ପି ମଧ୍ୟ ରହିବେ। ଅନ୍ୟପଟେ ଯଦି କହିବା ଆମର ଭୋଗରାଇଠୁ ଆରମ୍ଭ କରି ଉଦୟପୁରଠୁ ଆରମ୍ଭ କରି ଯେଉଁ ରହିଛି ଚାନ୍ଦିପୁର ପର୍ଯ୍ୟନ୍ତ ବିଭିନ୍ନ ମେରାଇନ୍ ଥାନା ଅଛି, ସେଇ ମେରାଇନ୍ ଥାନା ଗୁଡ଼ିକରେ କେତେ ପୋଲିସ ଅଛନ୍ତି, ସେଠି କ'ଣ ଆର୍ମସ ଅଛି ସେମାନଙ୍କ ପାଖରେ, ସେମାନଙ୍କର
ଅପରାହ୍ନ 2ଟା ସମୟରେ ଆଶୁତୋଷ, ଆପଣ ଯେମିତି ସୂଚନା ଦେଉଛନ୍ତି, ଏହି ବୈଠକ ବସିବ। ବୈଠକରେ ଡିଆରଡିଓର ସୁରକ୍ଷା ବ୍ୟବସ୍ଥାକୁ ନେଇକି ସମୀକ୍ଷା କରାଯିବ ଏବଂ ବୈଠକରେ କେଉଁମାନେ ଉପସ୍ଥିତ ରହିବେ ନାଇଁ ଆଇଟିଆର୍ ନିର୍ଦ୍ଦେଶକ ରହିବେ, ପିଏକ୍ସିର ନିର୍ଦ୍ଦେଶକ ରହିବେ, ଜିଲ୍ଲାପାଳ ଉପସ୍ଥିତ ରହିବେ, ଏସ୍ପିଙ୍କ ବ୍ୟତୀତ ଉପକୂଳ ସୁରକ୍ଷାରେ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନେ ବି ଏହି ବୈଠକରେ ଉପସ୍ଥିତ ରହିବେ।